ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଲିଟୁ ଭାଇ ଆଉ ଲିଟୁ ଭାଇ କ୍ରିଏଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଲା, ଆପଣ କେମିତି ହ୍ୱାଟ୍ସଆପ୍ଟି କମ୍ପ୍ୟୁଟର ଡେସ୍କଟପ୍ରେ ଆପଣ କେମିତି ୟୁଜ୍ କରିବେ ଆଉ ଲ୍ୟାପଟପ୍ରେ ମଧ୍ୟ ୟୁଜ୍ କରିପାରିବେ, ଚାଲନ୍ତୁ ଶିଖିବା। ଆଉ ଶିଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆଗକୁ ଏମିତି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ନେଇ ଆସିବି, ଯେଉଁଟା ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଦେଖି କିଛି ଶିଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ଆମେ ହ୍ୱାଟ୍ସଆପ୍ରେ ଡେସ୍କଟପ୍ରେ ଚଲାଇବା। ତ ଆମେ ଡେସ୍କଟପ୍ର କ୍ରୋମ୍ ବ୍ରାଉଜରଟାକୁ ଅନ୍ କରିବା। ଅନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ WhatsApp, WhatsApp app। WhatsApp web open କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ ୱେବ୍ ଓପନ୍ ହେଇଗଲା। ଏଠି ଆପଣ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଡେସ୍କଟପ୍ରେ ଶୋ କରିବ। ତ ମୋବାଇଲର ହ୍ୱାଟ୍ସଆପ୍ଟିକୁ ଏଠି କେମିତି ଲଗ୍ଇନ୍ କରିକି ଆପଣ ଡେସ୍କଟପ୍ରେ ଚଲେଇ ପାରିବେ, ଏବେ ମୋବାଇଲ ସ୍କ୍ରିନ୍ ରେକର୍ଡ଼ରେ ଆପଣ ସେଟାକୁ ସ୍କାନ୍ କରିବେ। ଚାଲନ୍ତୁ, କେମିତି ମୁଁ ଦେଖାଇ ଦେଉଛି। ମୋବାଇଲ ସ୍କ୍ରିନ୍ ରେକର୍ଡ଼ଟା ଆମେ ଅନ୍ କରିବା। ଏଠି ଦେଖନ୍ତୁ, ଆପଣ ମୋବାଇଲର ହ୍ୱାଟ୍ସଆପକୁ ଯିବେ, ହ୍ୱାଟ୍ସଆପକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଏଇ କୋଣରେ ଥ୍ରୀ ଡଟ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଏଠି ଦେଖନ୍ତୁ ଲିଙ୍କ ଡିଭାଇସେସ୍, ଏଠି ଆପଣ ଅନ୍ କରିବେ। ଅନ୍ କଲା ପରେ ଆପଣ ଏଠି ଲିଙ୍କ ଏ ଡିଭାଇସ୍, ଏଠି ଆପଣ କ୍ଲିକ୍ କରିବେ। ଲକ୍ ପଡ଼ିଯାଇଛି ମୋର, ଲକ୍ଟା ଖୋଲିଗଲା। ଏଠି ଆଣିଲା ବେଳକୁ ଦେଖନ୍ତୁ, ସ୍କାନ୍ କରିବା ପାଇଁ କହିବ। ଏଇଟା ଏଠି ଆପଣ ସ୍କାନ୍ କରିବେ। ଦେଖନ୍ତୁ, ଏଠି ସ୍କାନ୍ ହେଉଛି, ହ୍ୱାଟ୍ସଅପ୍ ହେଇଗଲା। ଏବେ ଦେଖନ୍ତୁ, ଏଠି ଗୁଗଲ କ୍ରୋମରେ ୱିଣ୍ଡୋଜ ଏଠି ସ୍କାନ୍ ହେଇଛି। ଆପଣ ଡେସ୍କଟପ୍ରେ ଏଠି ଦେଖନ୍ତୁ, ଲଗ୍ ଆଉଟ୍ ଲଗ୍ଇନ୍ ହେଇଗଲା। ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ ଆପଣଙ୍କର ଡେସ୍କଟପ୍ରେ ଲଗ୍ଇନ୍ ହେଇଗଲା। ତାପରେ ଆପଣ ଏଠି ଚାହିଁବେ ଯଦି ଲଗ୍ ଆଉଟ୍ କରିପାରିବେ। ଏଠି ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଟିକେ ଜୁମ୍ କରିଦେବା। ଏଠି ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କଲା ପରେ ଲାଷ୍ଟକୁ ଦେଖାଯିବ ଲଗ୍ ଆଉଟ୍। ଏଠି ଆପଣ ଲଗ୍ ଆଉଟ୍ରେ କ୍ଲିକ୍ କରିକି ଓକେ କରିଦେଲେ ଆପଣଙ୍କ ଡେସ୍କଟପ୍ରୁ ହ୍ୱାଟ୍ସଆପ୍ଟି ହଟିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଭଲ କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।